Hey guys, good morning. Welcome back to my YouTube channel. ମାନବ ବ୍ଲଗ ଢେର ସାରା ସ୍ୱାଗତ। ଆଉ ଆଜି ହେଉଛି ବୁଧବାର, ଆଉ ଆଜି ଆମର ସବୁ ସାର୍ମାନଙ୍କ ସହିତ ପିକନିକ୍ ଅଛି। ତ ଆମେ ଯାଉଛୁ ଅନୁଗୁଳର ସାପୁଆ ଡ୍ୟାମ୍କୁ। ତ ଏବେ ସକାଳୁ ମୋତେ ଗୋଟେ ଟାସ୍କ ଦିଆଯାଇଛି କି ମୁଁ ଅଣ୍ଡା ସିଝେଇକି ନେବି ବୋଲି। ଚାଲନ୍ତୁ ଦେଖାଉଛି। ଦୁଇଟା ଟ୍ରେ ଅଣ୍ଡା ଅଛି ଏ ଭିତରେ। ଏବେ ଦୁଇଟା ଅଣ୍ଡାକୁ ସିଝେଇ ଦେବା। ପାଣି ଗରମ କରି ବସେଇ ଦେଇଛି। ତ ଇଆଡ଼େ ଅଣ୍ଡା ସବୁ ସିଝେଇ ଦେଲି, କିନ୍ତୁ ଗୋଟେ ଅଣ୍ଡା ଫାଟିଗଲା, ଭାରି ବାଧିଗଲା। ତ ଏବେ ଅଣ୍ଡା ସିଝେଇ ଦେଇଛି। ଏବେ ଯାଇକି ଫ୍ରେଶ୍ ହେଇକି 6:15 ହେଲାଣି, 7ଟା ବାହାରିବାର ଅଛି। ଫ୍ରେଶ୍ ବଗେରା ହେଇଯାଏ, ହେଇସାରିଲା ପରେ ଭେଟ କରୁଛି। ଯାଉଛି, ଜଷ୍ଟ ଉଠିଲି, ବିଶ୍ୱାସ କରିବେନି, ବେଡ଼ରୁ ଉଠିକି ଦୌଡ଼ିଗଲି ବସିବା ପାଇଁ। ମୁଁ ଟୋଟାଲି ମାଇଣ୍ଡରୁ ବାହାରି ଯାଇଛି। ସେଲାଗି ଚାଲନ୍ତୁ, ଜଲ୍ଦି ଫ୍ରେଶ୍ ହେଇଯାଉଛି। ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କ ସହିତ ଭେଟ କରୁଛି। ତ ଫ୍ରେଶ୍ ବଗେରା ହେଇଗଲେ ଏବେ ଖାଇବା ଖାଉଛି। ବାବା ପଠେଇଛନ୍ତି ସିଙ୍ଗଡ଼ା ଆଉ ମିଠା। ଅଣ୍ଡାଟା ହେଇଗଲାଣି ପାଖାପାଖି, ଚାଲନ୍ତୁ ଦେଖାଉଛି। ତ ଫାଇନାଲି ଏବେ ମୁଁ ରେଡ଼ି, ଦେଖିପାରୁଥିବେ ଗେଟ୍ ଅପ୍ ରେଡ଼ି ମୋର। ଏବେ ଯିବା ପାର୍ଟି ପାଇଁ। କଲ୍ ଆସିଗଲା, ଏବେ ରେଡ଼ି ହେଇକି ବାହାରିବା। ରେଡ଼ି ହେଇଗଲାଣି, ଖାଲି ବ୍ୟାଗ୍ ଧରିଲି ଆଉ ଚାଲିଲି। ଭେଟ ହେବା ଆମେ ସାପୁଆ ଡ୍ୟାମ୍ରେ। ଆମର ଅଛି ପିଲା। ଚାଲିଛି ଅନଲୋଡ଼ିଂ।
ଭିତରେ ରହିଲା ଏପଟେ ଲମ୍ବିଛି ବଡ଼ଟା ଏପଟକୁ ପାଣି ଖସେନି, ଯେତେବେଳେ ଓଭରଫ୍ଲୋ ହବ ୟା ଉପରେ ପାଣିଟା ବାହାରିବ ହେଲା।
ଫାଇନାଲି ଆମେ ସାପୁଆ ଡ୍ୟାମ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ। ଚାଲନ୍ତୁ ଓଭରଭ୍ୟୁ ଦେଖେଇ ଦେଉଛି। ଇଆଡ଼େ ସାପୁଆ ଡ୍ୟାମ୍, ସିଆଡ଼େ ଦେଖିବାକୁ ପଡ଼ିବ। ଆଉ ତା ସହିତ ଏଇଟା ପିକନିକ୍ ସ୍ପଟ୍। ଆମର ପିଲା ସବୁ ରେଡ଼ି, ଚାଲିଛି କାମ। ଆଉ ଆମର ସବୁ ସାର୍ ସିଆଡ଼େ ସାର୍ ଅଛନ୍ତି। ଆଉ ଏଇଠି ତାଙ୍କର କାର୍ଯ୍ୟକ୍ରମ ଚାଲିଛି।
ଡ୍ୟୁଟି ଦେଖ, ପିଲା କହିଛି।
ପିଲା ବସି କରୁଛନ୍ତି ମାଛ ଛଡ଼ା କାର୍ଯ୍ୟକ୍ରମ। ତ ଆମର ଖାଇବା ପିଇବା ପ୍ରୋସେସ୍ ଚାଲିଲା, ଷ୍ଟାର୍ଟ ହେଇଗଲାଣି। ଆମ ସାର୍ ଚାଲିଛନ୍ତି କାର୍ଯ୍ୟକ୍ରମରେ।
ଏଇ ତୁ ତ ମାଲ ପିଇବୁ ନା ପାଣି ଯୋଗାଣର?
ହଁ।
ଅଦା ରସୁଣ ବଟା ସବୁ। ଶୁଣ, ୟାକୁ କିଛି ବତାନି, ଖାଲି ଅଳ୍ପ।
ଆଉ ମିଟ୍ ମସଲା, ମିଟ୍ ମସଲା ଆଣି।
ଗରମ ମସଲା।
उठाइए दोनों हाथ। बाबा के दरबार में नौजवान, बच्चे, औरत सभी जाते हैं और सभी बाबा के दरबार में दर्शन पाते हैं। उठाइए दोनों हाथ और क्या बोलेंगे?
ଓ ଖାଇବା ତିଆରି ଚାଲିଛି। ତା ସହିତ ଆମେ ଏବେ ଯାଉଛୁ ଟପ୍ରେ ଚଢ଼ିବା ପାଇଁ। ଚାଲନ୍ତୁ, ଦେଖେଇ ଦେଉଛି। ପୁରା ଟପ୍ରେ ଚଢ଼ିବାକୁ ପଡ଼ିବ। ତା ସହିତ ଆମର ସବୁ ପିଲା ଆସୁଛନ୍ତି। ଆମର ଚାଲିଛି।
ଟିକେ ଗାଧୋଇ ପଡ଼ିଲେ କ'ଣ ହବ କି?
ମାଲଟା ପିଇ ଯାଇଛି, ପଟା ଗରମ ହେଇଯାଇଛି। ଅଣ୍ଡା, ଚିକେନ, ମାଛ।
ଅଣ୍ଡା ବେଶୀ ଖାଇନି, ଯୋଡ଼େ ଚିକେନ ପକୋଡ଼ା ବେଶୀ ଖାଇନି।
ଛାତି ରାମ୍ପି ହେଇଯିବ ନହେଲେ।
ଭିଡ଼ ଭିଡ଼ ଭିଡ଼।
ଛାତି ରାମ୍ପି ହେଇଯିବ ନହେଲେ।
ଆମର ମଟନ୍ ରେଡ଼ି, ଦେଖିପାରୁଥିବେ। ଆଉ ମୋ ଲାଗି ଆଡ଼େ ଚିକେନ୍ ତିଆରି ଚାଲିଛି। ଆମର ଭାଇନା କରୁଛନ୍ତି ମୋ ସହିତ ମୋ ଲାଗି। ତ ଆମର ଭାତ, ପାମ୍ପଡ଼, ଚିକେନ୍ କଷା ରେଡ଼ି। ସିଆଡ଼େ ତାଙ୍କର ଏନ୍ଜୟମେଣ୍ଟ କରୁଛନ୍ତି ପିଆ ପିଇ କରିକି। ସାର୍ମାନେ ଖାଇସାରିଲେଣି। ଫାଇନାଲି ଆମର ମାର୍କେଟିଂ ବଗେରା ସରିଲା। ଏ ମାର୍କେଟିଂ କରୁଛୁ, ବୁଝି ସାରିଲା। ଏବେ ଯାଉଛୁ ଆମେ ରୁମ୍କୁ। ଫାଇନାଲି ଏବେ ସରିଲା। ତ ଦେଖିପାରୁଥିବେ, ଆମର ପ୍ୟାକିଂ ଚାଲିଛି। ଏବେ ଯିବୁଛୁ କୁଆଡ଼େ? ଯିବୁ ଏବେ ରୁମ୍କୁ।
ଫାଇନାଲି ଏବେ ରୁମ୍ରେ ପହଞ୍ଚିଗଲି। ଆଉ ତା ସହିତ ତାଙ୍କ ସାଙ୍ଗର ବାପା ମା ପଠେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ଲେଖା ଅଛି। ଖୋଲିବା ବ୍ୟସ୍ତ ହେଲାଣି। ବ୍ରହ୍ମପୁର ସାଇଡ଼ର କାଜୁ ମୁଆଁ, ତା ସହିତ ଆଚାର ପଠା ହେଇଛି, ଆଚାର ପଠା ହେଇଛି।
ଏଇଟା ମିଶିକି ଖାଇବା। ଆଚାର ମୁଁ ଖାଇନି, ଖାଲି ତୁ ଖାଇବୁ।
ଦେଖ, ଆଚାର ପଠା ହେଇଛି ମୋ ଲାଗି। କେତେ ଖୁସିରେ ଦବେଇକି ଖାଇବା ବିନା ଲାଜ କରିକି।
ଆମର ବନା ଅଛି ହେଲା ଗରମ। ହ୍ୟାଲୋ।